ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ଯାହା ଚାହିଁବେ ସେ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବୃଷ ରାଶି, ସ୍ଥାନ ପରିବର୍ତ୍ତନ ହେବ, ଗାଡ଼ି କିଣାକିଣି କରିବେ ବା ଉପହାର ଉପରେ ଆପଣଙ୍କୁ ମିଳିପାରେ। ମିଥୁନ ରାଶି, ବହୁତ ସୁନ୍ଦର କଥା କହିବେ, ଫୋନ୍ ଦ୍ୱାରା କାର୍ଯ୍ୟ ହେଇଯିବ। ଘରେ ରହି ଆଜି ଅନେକ ଗୁଡ଼ିଏ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ। କର୍କଟ ରାଶି, ଯଦି ତବଲା ବଜାଉଛନ୍ତି, ଗିଟାର ବଜାଉଛନ୍ତି, ତାହା ଆପଣଙ୍କ ପାଇଁ ଆଜିର ଦିନ ବହୁତ କିଛି ଭଲ ଅଛି। ଯଦି ଶିକ୍ଷା ବି ଦେଉଛନ୍ତି, ସେଥିରେ ବି ଆପଣଙ୍କୁ ସମ୍ମାନ ମିଳିବ। ସିଂହ ରାଶି, ମନ ଭିତରର କୌଣସି ଭୟକୁ ଆଜି କାହା ପାଖରେ ପ୍ରକାଶ କରନ୍ତୁନି, ଅସୁବିଧାରେ ପଡ଼ିପାରିବେ। କନ୍ୟା ରାଶି, ଖର୍ଚ୍ଚ ରହିଛି, ସମ୍ପର୍କରେ କିଛି ତିକ୍ତତା ଆସିବ। ବିଶେଷ ଭାବରେ ଜେଜେ ଜେଜେମା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ତୁଳା ରାଶି, ଆଜି ଅର୍ଥ ମିଳିବ। ଆୟ ବ୍ୟୟରେ ବହୁତ କିଛି ଫରକ ଦେଖାଯିବ। ଆୟ ବହୁତ ରହିବ, ବ୍ୟୟ ଆଜି ନାହିଁ। ସିଂହ ରାଶି, ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ସୁନ୍ଦର ଭାବରେ କିଛି ସଫଳତା ଆପଣଙ୍କୁ ମିଳିବ। ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଆହୁରି ବହୁତ କିଛି ଭଲ ଅଛି। ଧନୁ ରାଶି, ଆପଣଙ୍କର ସୋସିଆଲ ୱାର୍କରେ ଯଦି କାମ କରୁଛନ୍ତି, ସେ କ୍ଷେତ୍ରରେ ସଫଳତା ମିଳିବ। କିଛି ଭାଗ୍ୟରେ ଉନ୍ନତି ଆସିବ। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ହାତ ମୁଠାକୁ ଆସିଯିବ। ମକର ରାଶି, ଯୁକ୍ତିତର୍କ ବିବାଦକୁ ଆଭଏଡ଼ କରିନିଅନ୍ତୁ। ସ୍ୱାସ୍ଥ୍ୟର ସମସ୍ୟା ରହିଛି। କୌଣସି ପ୍ରକାରର ଆର୍ଗୁମେଣ୍ଟ ଦ୍ୱାରା ଆପଣଙ୍କର ବିଶେଷ ଭାବରେ ବ୍ଲଡ଼ ଜନିତ ସମସ୍ୟା କିଛି ଦେଖାଦେଇପାରେ। କୁମ୍ଭ ରାଶି, ଇଭିନିଂ ଆୱାରରେ ପାର୍ଟନରଙ୍କ ସହିତ କୌଣସି ପ୍ରକାର ଝଗଡ଼ା କରନ୍ତୁ ନାହିଁ। ଲାଇଫ୍ ପାର୍ଟନରଙ୍କ ସହିତ ସମସ୍ୟା ଆସିପାରେ, ଅଯଥା କଳହ ସୃଷ୍ଟି ହେବ। ମୀନ ରାଶି, ଅଣ୍ଟାରେ କିଛି ଆଘାତ, ପେଟରେ ସମସ୍ୟା ଦେଖାଦେଇପାରେ। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା। ମେଡ଼ିସିନ ଯେତେବେଳେ ଖାଉଛନ୍ତି, ଯାହା ଆବଶ୍ୟକ ସେ ଅନୁସାରେ ନିଅନ୍ତୁ, ନହେଲେ ମେଡ଼ିସିନକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷ ଭାବରେ ଖରାପ ହେଇପାରେ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ସନ୍ତାନ କଷ୍ଟ ବିଶେଷ ଭାବେ ରହୁଛି, ସନ୍ତାନ ହେଉନାହିଁ, ଆପଣ ଭୋଜପତ୍ରରେ ଚନ୍ଦନରେ ଆପଣଙ୍କର ନାମଗୋତ୍ର ଲେଖିବେ, ଆପଣଙ୍କର ଏବଂ ଆପଣଙ୍କର ହଜବେଣ୍ଡଙ୍କର ନାମଗୋତ୍ର ଲେଖିବେ। ଲେଖି ସାରିଲା ପରେ ଆପଣଙ୍କର ସମସ୍ୟା ଲେଖିବେ, ସନ୍ତାନର କଷ୍ଟକୁ ଲେଖିବେ ଏବଂ ଏହାକୁ ଚାରି ଫୋଲ୍ଡ କରି ନାଲି ବ୍ରତରେ ଆପଣ ବାନ୍ଧି ଅଶୋକ ଗଛରେ ବାନ୍ଧି ଦିଅନ୍ତୁ ଏବଂ ସେ ବୃକ୍ଷକୁ ପୂଜା କରନ୍ତୁ। ଏବଂ କିଛି ମାସକୁ ଥରେ ତଳେ ସେ ଭୋଜପତ୍ର ବର୍ଷା ପବନ ହେଇ ଯଦି ପୁଣି ଖସି ଯାଉଛି, ପୁଣି ଆଉ ଥରେ ବାନ୍ଧିବେ। ବାରମ୍ବାର ଆପଣଙ୍କର ଦୁଃଖ ଯନ୍ତ୍ରଣା କଷ୍ଟକୁ ଅଶୋକ ବୃକ୍ଷକୁ ଜଣାନ୍ତୁ, କାରଣ ଅଶୋକ ବୃକ୍ଷରେ କେବେ ଆପଣ ଯେଉଁ କଷ୍ଟ ଜଣାଇବେ ତାହା କେବେ ଶୋକ ରଖିବ ନାହିଁ, ଦୁଃଖ ଦୂର ହେଇଯିବ। ଏ ଉପାୟକୁ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କର ସନ୍ତାନ ସମସ୍ୟା ଦୂର ହେଇଯିବ।